ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସନ୍ଦେଶଖାଲି ଅଭିଯୁକ୍ତ ଶାହଜାହାନ ଶେଖ ସିବିଆଇକୁ ହସ୍ତାନ୍ତର କଲାନି ପଶ୍ଚିମବଙ୍ଗ ପୋଲିସ। ଖାଲି ହାତରେ ଫେରିବା ସହିତ ଶାହଜାହାନର 12 କୋଟି ଟଙ୍କା ସମ୍ପତ୍ତି ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଶ୍ରୀରାମଙ୍କ ଉପରେ ଡିଏମ୍କେ ନେତା ଏ ରାଜାଙ୍କ ବିବାଦୀୟ ବୟାନକୁ ନେଇ ଅଡୁଆରେ ଇଣ୍ଡି ମେଣ୍ଟ। ବିଜେପିର ଜୋରଦାର ହମଲା। ବିବାଦ ବଢ଼ିବା ପରେ ରାଜାଙ୍କ ମନ୍ତବ୍ୟକୁ କଂଗ୍ରେସ ଏବଂ ଶିବସେନା ୟୁବିଟିର ନିନ୍ଦା। अब की बार 400 ପାର। ଚଣ୍ଡିଖୋଲ ଗ୍ୟାରେଣ୍ଟି ସମାବେଶରୁ ପୁଣି ମୋଦି ଆସୁଥିବାର ସଂକେତ ସହିତ କଂଗ୍ରେସ ଏବଂ ଇଣ୍ଡି ମେଣ୍ଟକୁ ଜୋରଦାର ଧୁଲେଇ କଲେ ପ୍ରଧାନମନ୍ତ୍ରୀ ମୋଦି। ଲୋକଙ୍କ ଉତ୍ସାହ ଦେଖି କହିଲେ, ମୁଁ ଅଭିଭୂତ। ଓଡ଼ିଶାରେ ପଦ୍ମ ଫୁଟାଇବାକୁ ଦେଲେ ଆହ୍ୱାନ। ବିକଶିତ ଭାରତ, ବିକଶିତ ଓଡ଼ିଶା। ଚଣ୍ଡିଖୋଲରୁ 20,000 କୋଟିର ବିକାଶମୁଖୀ ପ୍ରକଳ୍ପ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। କହିଲେ, ଓଡ଼ିଶାରେ ଆରମ୍ଭ ବିକାଶର ନୂଆ ଧାରା। ହରିଦାସପୁର ପାରାଦୀପ ଲାଇନରେ ଗଡ଼ିଲା ଟ୍ରେନ୍। କେନ୍ଦ୍ରାପଡ଼ାବାସୀଙ୍କ ସ୍ୱପ୍ନ ସାକାର। ବିଜେଡିକୁ ଟେନସନ ରାଜଧାନୀ କଳି। କର୍ପୋରେଟର ଅମରେଶ ଏବଂ ବିରଞ୍ଚିଙ୍କ ପରେ ବରିଷ୍ଠ ନେତା ମିହିର ମହାନ୍ତିଙ୍କ ବିଦ୍ରୋହ। ଏମ୍ପି ଟିକେଟ୍ ପାଇଁ ନବୀନ ନିବାସରେ ଦେଲେ ବାୟୋଡାଟା। ଶ୍ରୀମୟୀଙ୍କୁ କାଉଣ୍ଟର କରି କହିଲେ, ମୁଁ ସାଂସଦ ଲଢ଼ିଲେ ଦେବି ଭଲ ଫାଇଟ୍। ଲଟେରୀ କି ଋଣ ନାଁରେ ଆଉ ଚଳିବନି ଠକେଇ ଚାଲାକି। କଲ୍, ମେସେଜ ଏବଂ ହ୍ୱାଟ୍ସଆପ୍ରେ ଠକୁଥିବା ସାଇବର ଲୁଟେରାଙ୍କୁ ଚେକ୍ ଦେବାକୁ ଟେଲିକମ୍ ବିଭାଗ ଆଣିଲା ଚକ୍ଷୁ ପୋର୍ଟାଲ। ଏଣିକି ନିଜ ମୋବାଇଲ କମ୍ପ୍ୟୁଟରରୁ ସିଧା ଲୁଟେରାଙ୍କ ନାଁରେ କରିହେବ ଅଭିଯୋଗ। ଏବଂ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତିଙ୍କୁ ଚାଲିଛି ଇଡିର ମାରାଥନ ଜେରା। ଜବତ ହୋଇଥିବା ମୋବାଇଲରେ ଜମି ଦୁର୍ନୀତିର ଗୁମର ଥିବାର ସୂଚନା। ଡିଲିଟ୍ ହୋଇଥିବା ତଥ୍ୟକୁ ପୁନରୁଦ୍ଧାର କରୁଛି ସାଇବର ଏକ୍ସପର୍ଟ ଟିମ୍। ଜେରାରେ ଲାଗିଛନ୍ତି ଇଡିର ତିନିଟି ଟିମ୍।